ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ମା ବାପାଙ୍କ ପାଇଁ ସନ୍ତାନ ହିଁ ସର୍ବସ୍ୱ। ନିଜ ସନ୍ତାନକୁ କେବେ ବି କୌଣସି ପ୍ରକାର କଷ୍ଟ ନ ହେଉ ତାହା ସେମାନେ ଚାହାନ୍ତି। ହେଲେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। ଦୀର୍ଘ 9 ବର୍ଷ ହେବ ନିଷ୍ପାପ ଶିଶୁ ଲଳିତ ଖେଳକୁଦ କରିବା ବୟସରେ ସେ ବର୍ତ୍ତମାନ ଶଯ୍ୟାଶାୟୀ। ଆସନ୍ତୁ ଦେଖିବା ଏମିତି ଏକ କରୁଣ କାହାଣୀ।
ସନ୍ତାନଟିଏ ଜନ୍ମ ନେଲେ ପରିବାରରେ ଖୁସିର ଲହରୀ ଖେଳିଯାଏ। ଏମିତି କିଛି ଘଟଣା ଘଟିଥିଲା ବଣେଇ ଉପକଣ୍ଠ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତ ମନ୍ଦିର ସାହିର ବିଷ୍ଣୁଙ୍କ ପରିବାରରେ। ପୁଅଟିଏ ପାଇ ସମସ୍ତେ ଖୁସି ଥିଲେ। ହେଲେ ଏହି ଖୁସି ତାଙ୍କର ବେଶୀ ଦିନ ରହିପାରିଲା ନାହିଁ। ସତେ ଯେମିତି ତାଙ୍କର ଖୁସିରେ କାହାର ନଜର ଲାଗିଯାଇଥିଲା। ଦୀର୍ଘ 9 ବର୍ଷ ହେବ ପୁଅ ଲଳିତ ଶଯ୍ୟାଶାୟୀ। ଯେଉଁ ବୟସରେ ସେ ହସି ଖେଳି ବୁଲିବା କଥା, ସେହି ବୟସରେ ସେ ଯନ୍ତ୍ରଣାରେ ଦିନ କାଟୁଛି। ଲଳିତର ଏମିତି ଅବସ୍ଥା ଦେଖି ମାଆର ଆଖିର କୋହ ଲୁହ ହୋଇ ଝରି ପଡ଼ୁଛି। କାରଣ ଲଳିତକୁ ପାଇ ବହୁ ସ୍ୱପ୍ନ ମଧ୍ୟ ଦେଖିଥିଲେ ସେମାନେ। ହେଲେ ସେ ସ୍ୱପ୍ନ ସତେ ଯେମିତି ଆଜି ଅନ୍ଧକାରରେ ହଜିଯାଇଛି।
ମୋ ଛୁଆ ଏଭଳିଆ କିଛି ଖାଉନି ପିଉନି, ପଡ଼ିକିରି ଖଟରେ ପଡ଼ିଛି। ତା ସାଙ୍ଗ ଛୁଆ କେତେ ଚାଲି ବୁଲି ପାରିଲେନି, ସ୍କୁଲ ଯାଉଛନ୍ତି ସାଇକେଲରେ। ଦେଖିକି ମୋ ଜୀବନ ଖାଲି କେମିତି ହେଉଛି।
ମୁକ୍ତାଙ୍କ ପରିବାରରୁ ସତେ ଯେମିତି ସବୁ ଖୁସି ଛଡ଼େଇ ନେଇଛି ଦୈବ। ଦୁଇଟି ସନ୍ତାନର ମା ହେଲେ ବି ମୁକ୍ତା ବଡ଼ ପୁଅ ଲଳିତର ସ୍ୱାସ୍ଥ୍ୟକୁ ନେଇ ବେଶୀ ଚିନ୍ତିତ। ପିଲାବେଳେ ଖୁବ୍ ସୁନ୍ଦର ଥିଲା ଲଳିତ, ହସି ଖେଳି ବଢ଼ୁଥିଲା। ହେଲେ କ'ଣ ହେଲା କେଜାଣି, ଅଜଣା ରୋଗରେ ଦୀର୍ଘ 9 ବର୍ଷ ହେଲା ପଡ଼ିଛି ଯେ ପଡ଼ିଛି।
ହଁ, ଖାଇପାରୁନି। ଆଉ ଏଇ ଯେଉଁ ଲିକ୍ୱିଡ଼ ଟାଇପ୍ର ହର୍ଲିକ୍ସ ଫର୍ଲିକ୍ସ ଏଇସବୁ ଗୋଳେଇକି ଦେଲେ ପିଇ ପାରୁଛି। ଆଉ କିଛି ମାନେ ଚୋବେଇକି ଖାଇପାରୁନି, ଆଉ ମାନେ ଉଠି ପାରୁନି, ବେଡ଼୍ରେ ପଡ଼ିକି ରହିଛି। ଆଉ
ଆମର ସେ ମେଡ଼ିକାଲ ଗାଡ଼ି ଆସେ, ସେମାନେ ବି ନେଇକି ତାଙ୍କେ ଟ୍ରିଟମେଣ୍ଟ କରାଇଲେ। ତାପରେ ସେମାନେ କାହିଁ କାହିଁ ବି ବୁଲେଇଲେ ବଡ଼ ବଡ଼ ଡାକ୍ତରଖାନା। ତାପରେ କିଛି ତ ଭଲ ହେଲାନି, ଛୁଆକେ ଫେର ରିଟର୍ନ ଧରିକି ପଳେଇ ଆସିଲେ।
ଡକ୍ଟରମାନେ କହୁଛନ୍ତି ଯେ ହଁ, ଠିକ୍ ହେଇଯିବ, କିନ୍ତୁ ଆଙ୍କର ପରିସ୍ଥିତି ଖରାପ ଯୋଗୁଁ ଇଏ ନେଇପାରୁନାହାନ୍ତି କେଉଁଠିକି। ଆଉ ଯଦି ଡାକ୍ତରମାନେ କହିବା ହିସାବରେ ନିଅନ୍ତେ, ତାଙ୍କର ପଇସା ହେଇଗଲେ ନେଇଯାନ୍ତେ। କିଏ ଟିକେ ଯଦି ସାହାଯ୍ୟ କରନ୍ତେ, ତାହେଲେ ସେ ନେଇକି ଦେଖେଇକି ଆସନ୍ତେ, ଭଲ ହୁଅନ୍ତା ଛୁଆଟା। ଆଉ
ବିଷ୍ଣୁ ଏବଂ ମୁକ୍ତାଙ୍କ ପୁଅ ଜନ୍ମରୁ ଏମିତି ନଥିଲା। 5-6 ମାସ ପରେ ହଠାତ୍ ଦେହ ଖରାପ ହେଲା। ତାପରେ ପ୍ରଥମେ ବଣେଇ ଲହୁଣୀପଡ଼ା ଓ ପରେ ରାଉରକେଲା ଓ କଟକ ବଡ଼ ମେଡିକାଲରେ ଦେଖାଇଥିଲେ। ଡାକ୍ତରଙ୍କ କହିବା କଥା, ଚିକିତ୍ସା ପାଇଁ ଟଙ୍କା ଦରକାର, କିନ୍ତୁ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସାରିଲେଣି। ଏବେ କୋଉଠୁ ଆସିବ ଅର୍ଥ? ପାଖରେ ଆଉ ସମ୍ବଳ ନାହିଁ ପୁଅକୁ ଭଲ କରିବା ପାଇଁ। ପୁଅ ଚିନ୍ତାରେ ମା ଆଖିରୁ ଶୁଖିଯାଇଛି ଲୁହ, ଲିଭିଯାଇଛି ହସ। ଏବେ ପୁଅର ଅଧିକ ଚିକିତ୍ସା ପାଇଁ ହାତ ଯୋଡ଼ି ମାଗିଛନ୍ତି ସରକାରୀ ତଥା ବେସରକାରୀ ସହାୟତା।
9 ବର୍ଷ ହେଲାନି ତାକୁ, ଯେଉଁ ଛୁଆ ଖଟରେ ପଡ଼ି ରହିଛି, ସେ ଛୁଆ ଆଜି ଚାଲି ବୁଲି ନିଜେ କରନ୍ତା, ତାକୁ ମୁଁ ଆଜି କରୁଛି। ମୋ ମାଆଟା ବଞ୍ଚିଛି ବୋଲି ସିନା କରନ୍ତି। ମା, ମୁଁ ଯଦି ମରିଯିବି କିଏ କରିବ ମୋ ଛୁଆକୁ? ଡାକ୍ତର କହୁଛନ୍ତି କି ସାହାଯ୍ୟ ଦିଲ୍ଲୀ ଫିଲି ନିଅ ଆଉ ଭଲ ହେଇଯିବ ଛୁଆଟା କହୁଛନ୍ତି। ଆଉ କିଏ ସାହାଯ୍ୟ କରନ୍ତେ ହେଲେ ମୁଁ ଟିକେ ଦିଲ୍ଲୀ ଫିଲି ନିଅନ୍ତି କି ଆଉ କେଉଁଠିକି ନିଅନ୍ତି, ମୋ ଛୁଆ ଭଲ ହୁଅନ୍ତା।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ କରନ୍ତେ, ମୋ ଛୁଆଟା ଭଲ ହୋଇଯାଆନ୍ତା।
ମୁକ୍ତାଙ୍କୁ ତାଙ୍କ ପୁଅର ଚିକିତ୍ସା କରିବା ପାଇଁ ସବୁ ଦିଗ ଅନ୍ଧାର ଦେଖାଗଲା ପରେ ଆଲୁଅ ଟିକକ ପାଇଁ ଭରସା କଲେ ଆପଣ ଏକା ନୁହନ୍ତିକୁ। ଆଉ ଆମ ଟିମ୍ ପହଞ୍ଚିଥିଲା ବଣେଇ ସବ୍ ଡିଭିଜନାଲ ହସ୍ପିଟାଲର ଜଏଣ୍ଟ ଡାଇରେକ୍ଟରଙ୍କ ପାଖରେ।
ସେ ଆକ୍ଚୁଆଲି ମାଲନ୍ୟୁଟ୍ରିସନ୍ ଛୁଆଟା, ତାକୁ ମାନେ ଫର୍ଦର ପ୍ରପର ଟ୍ରିଟମେଣ୍ଟ ପାଇଁ ମୁଁ ପଠେଇଥିଲି ଆରଜିଏଚ୍କୁ। ମୋର ଏମିତି ଲାଗୁଛି ସେଇଟା ସମ୍ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଥିବ ବଡ଼ିର। ତ ଅର୍ଥ ତାକୁ ସୁଯୋଗ ଯେ ହେଇଥାନ୍ତା ତ ସେ ବାହାରକୁ ନେଇକରି ଟ୍ରିଟମେଣ୍ଟ କରିଥାନ୍ତେ ଆଉ ପିଲାଟା ଭଲ କରି ଆସିଥାନ୍ତେ। ଆଉ ପସିବଲ୍ ଅଛି ବହୁତ।
ଆଶା କରୁଛୁ ନିଷ୍ପାପ ଶିଶୁ ଲଳିତଙ୍କୁ ଯଥାଶୀଘ୍ର ସାହାଯ୍ୟ କରି ତାଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିବାରେ ସହାୟକ ହେବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ଅସହାୟକୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେବେ ଯେଉଁମାନେ ଲଳିତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା: ଲଳିତ ରାଜପୁତ, ବାପା ବିଷ୍ଣୁ ରାଜପୁତ, ଗ୍ରାମ ପୋଷ୍ଟ ଫୁଲଝର, ଭାୟା ଖୁଟୁଗାଁ, ବଣାଇ, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 8895991262, 8280839075। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8895991262, 8280839075। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ଭଗବାନ ସାଧାରଣ ମଣିଷର ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ପୁଅର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, ସମସ୍ତେ ନିରୁପାୟ। କହିବ କାହାକୁ, ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା।
ଦୁଃଖ, ଦୁଃଖ ଆଉ ଦୁଃଖ। ସତେ ଯେପରି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ପଥରଦ୍ୱାର ଗାଁର ଫକୀର ବିଶ୍ୱାଳଙ୍କ ଉପରେ। ଦୁଇ ପୁଅ ଓ ପତ୍ନୀଙ୍କୁ ନେଇ ତାଙ୍କ ପରିବାର। ମୂଲ ଲାଗି ଫକୀର ଯାହା କିଛି ରୋଜଗାର କରନ୍ତି, ସେତିକିରେ ପରିବାର ସୁରୁଖୁରୁରେ ଚଳିଯାଏ। ବେଶ ହସ ଖୁସିରେ ଚାଲିଥିଲା ଜୀବନ। ହେଲେ ହଠାତ୍ ଫକୀରଙ୍କ ପରିବାରକୁ ମାଡ଼ି ଆସିଲା ଏକ ଅଜଣା ଝଡ଼। ଦୁଇ ପୁଅ ରାଜା ଓ ନିରଞ୍ଜନ ଅସୁସ୍ଥ ହୋଇପଡ଼ିଲେ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ବଡ଼ ପୁଅ ରାଜାର ଜଙ୍ଘ ଫୁଲିବା ଆରମ୍ଭ ହେଲା। ପରେ ଜ୍ୱର ହେବା ସହ ଶରୀର କ୍ଷୀଣ ହୋଇ ଦୁର୍ବଳ ହୋଇପଡ଼ିଲା। ଧାର କରଜ କରି ବାପା ମା ବଡ଼ ପୁଅକୁ ଡାକ୍ତରଖାନା ନେଲେ, ହେଲେ ରୋଗ ଭଲ ହେଲା ନାହିଁ।
ଜୀବନ କ'ଣ ଜାଣିବା ଆଗରୁ ସେମାନେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦିନେ ଦୁଇଟି ପୁଅ ପାଇଁ ଖୁସି ହେଉଥିବା ଦିନମଜୁରିଆ ଫକୀର ବିଶ୍ୱାଳ ଏବେ ଚିନ୍ତାରେ। ଆଶା ଆଶଙ୍କାର ଦୋଛକିରେ ଏବେ ଦୁଇ ପୁଅଙ୍କର ଭବିଷ୍ୟତ।
ସମୟ ବିତିବା ସହିତ ଦେହ ସମ୍ପୂର୍ଣ୍ଣ ବିଗିଡ଼ି ଯାଇ ଶଯ୍ୟାଶାୟୀ ହୋଇପଡ଼ିଲା ରାଜା। ହେଲେ ଏତିକିରେ ସରିନଥିଲା ସେମାନଙ୍କ ଦୁଃଖ। କିଛିଦିନ ପରେ ସେହି ସମାନ ରୋଗ ଗ୍ରାସ କଲା ସାନ ପୁଅ ନିରଞ୍ଜନକୁ। ରୋଗିଣା ଦୁଇ ପୁଅଙ୍କୁ ଧରି ଫକୀର ଓ ତାଙ୍କ ପତ୍ନୀ ଏ ଡାକ୍ତରଖାନା ସେ ଡାକ୍ତରଖାନା ଘୁରି ବୁଲିଲେ, ହେଲେ କିଛି ଲାଭ ହେଲା ନାହିଁ। ସେପଟେ ପୁଅମାନଙ୍କ ଦେହ ଭଲ କରିବାକୁ ଯାଇ ଫକୀର ଜମି ଅଳଙ୍କାର ବିକି ଧାର କରଜ କରି ନିଃସ୍ୱ ହୋଇପଡ଼ିଲେ। ଅଧିକ ଚିକିତ୍ସା ପାଇଁ ଏବେ ବାଧକ ସାଜିଛି ଅର୍ଥ।
ପିଲା ଦୁଇଟା ଭଲରେ ଭଲରେ ଜନ୍ମ ହେଲେ, ଭଲରେ ବଢ଼ିଲେ, ଆଉ ବହୁତ କଷ୍ଟରେ ତାଙ୍କୁ ବଢ଼େଇଲି। ଚତୁର୍ଥ ଶ୍ରେଣୀରୁ ସେ ଟିକେ ଦାନ୍ତ ପଇଲା ପରେ ପିଲାଙ୍କର ଆସ୍ତେ ଆସ୍ତେ ଦୁର୍ବଳ ହେଲେ। ଦୁର୍ବଳ ହେଲା ପରେ ଭୁବନେଶ୍ୱର ସବୁ ମେଡ଼ିକାଲ ବିକା ଭଙ୍ଗା କରିକି ନେଇକି ବୁଲେଇଲି, ସିଏ ବି ଭଲ ହେଇପାରିଲେନି। ବାଙ୍ଗଲୋର ନେଇକି ଗଲି, ସେଠି ବି ଭଲ ହେଇପାରିଲେନି। ରାଜସ୍ଥାନ ନେଲି, ଭଲ ହେଇପାରିଲେନି। ବହୁତ ଚେଷ୍ଟା ଫଳରେ ଏବେ ପିଲାଙ୍କୁ ଘରେ ରଖିଛି, ବହୁତ ଦୁଃଖ କଷ୍ଟରେ ଇଏ କରିକିଣି। ଆଉ
ଲାଗି ଯାଉଛି, ମୂଲ ଲାଗି ଯାଇ ହେଉନି। ଆଉ ଯାହା ସେଠି ବସିକି ପିଲାଙ୍କ ଜଞ୍ଜାଳ କରିବାକୁ ପଡ଼ୁଛି। ଆଉ କୁଆଡ଼େ କିଛି ଧନ୍ଦା କିଛି କାମ କରିକି ଆଣି ହେଉନି ପିଲାଙ୍କ ପେଟ ପୋଷିବା ପାଇଁ।
ତ ଚାଲ ବୁଲ କଲେ ଭଲରେ ଜନ୍ମ ହେଲେ। ସେ ତ 7 ବର୍ଷ ପର୍ଯ୍ୟନ୍ତ ଚତୁର୍ଥ କ୍ଲାସ୍ ପାଠ ପଢ଼ିଲେ। ତାପରେ ବଡ଼ ପୁଅର ଟିକେ ଜଙ୍ଘମୂଳଟା ଫୁଲିଲା, ସେ ବେଳକୁ ବେଳ ଦୁର୍ବଳ ହେଇଗଲା। ସାନ ପୁଅର ଛାତି ଫାଳେ ଟିକେ ଫୁଲିଲା, ସେ ବେଳକୁ ବେଳ ଦୁର୍ବଳ ହେଇକା ଚାରିଆଡ଼େ ବୁଲେଇଲୁ। ରାଜସ୍ଥାନରେ ଯାଇକି 2 ମାସ, ବାଙ୍ଗଲୋରରେ 2 ମାସ ରହିଲୁ। ରାଜସ୍ଥାନ ଯାଇଥିଲେ, ତା ବାପା ବୋଉ ବି ହଜି ଯାଇଥିଲେ, ତାଙ୍କୁ ବି ବହୁତ କଷ୍ଟରେ ଖୋଜିକି ଆଣିଥିଲୁ। ଆମେ ଚାହୁଁଛୁ ଆମ ପିଲା ଦୁଇଟା କେତେ ଟିକେ ସୁସ୍ଥ ହେଇକି ଟିକେ ଚାଲ ବୁଲ କରିବା ପାଇଁ।
ଏ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଖବର ଦେବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଫକୀରଙ୍କ ଘରକୁ ଯାଇ ସବୁକିଛି ବୁଝିବା ପରେ ଆମେ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ସହଯୋଗର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଫକୀରଙ୍କ ଆର୍ଥିକ ଅବସ୍ଥା ସୁଧୁରିବା ଦିଗରେ ସାହାଯ୍ୟ କରିବା ସହ ରାଜା ଓ ନିରଞ୍ଜନଙ୍କ ଦେହ ଦେଖାଇବା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ।
ସେ ସରକାରର ଭତ୍ତା ପାଉଛନ୍ତି 500 ଟଙ୍କା, 2 ଜଣ ପୁଅ, ଆଉ ଚାଉଳ ବି ପାଉଛନ୍ତି, ସରକାର ସୁବିଧା ପାଉଛନ୍ତି। କିନ୍ତୁ ଆଉ ତାକୁ କିଛି ପରିବାର ଚଲାଇବା ପାଇଁ କିଛି ସାହାଯ୍ୟ ମାଗୁଥିଲେ, ତ ଡେଫିନେଟଲି ଆମର ବିଭିନ୍ନ ଯୋଜନା ଅଛି ଯେଉଁ ତାଙ୍କର ଆର୍ଥିକ ପରିସ୍ଥିତି ଆଉ ସୁଦୃଢ଼ କରିବା ପାଇଁ, ତ ତାକୁ ଆମେ ସେ ଅନୁସାରେ ସାହାଯ୍ୟ କରିବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଛୁ। ଡାକ୍ତର ଯାହା ରେକମେଣ୍ଡେସନ୍ କରିବ ବା ରେଫର କରିବ, ତା ଉପରେ ଯାହାକୁ ଯାହା ସାହାଯ୍ୟ ଦରକାର ଚିକିତ୍ସା ପାଇଁ, ସେଇଟା ବି ସରକାର ପୁରା ସରକାର ତରଫରୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାସମ୍ଭବ ରାଜା ଓ ନିରଞ୍ଜନକୁ ଚିକିତ୍ସାରେ ସାହାଯ୍ୟ କରି ତାଙ୍କୁ ଏ କଷ୍ଟରୁ ମୁକ୍ତ କରିବେ। ରାଜା ଓ ନିରଞ୍ଜନ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଆପଣ ଏକା ନୁହନ୍ତିର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇ ଆସିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ରାଜା ଓ ନିରଞ୍ଜନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନିରଞ୍ଜନ ବିଶ୍ୱାଳ, ପିତା ଫକୀର ବିଶ୍ୱାଳ, ଗ୍ରାମ ପଥରଦ୍ୱାର, ପୋଷ୍ଟ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ମୋବାଇଲ ନମ୍ବର 8456913096। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 8456913096। ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ି ଆଗକୁ ବଢ଼ିବାର ଅଦମ୍ୟ ଇଚ୍ଛା। ଦାରିଦ୍ର୍ୟ ପାଠପଢ଼ାରେ ବାଟ ଓଗାଳିଥିବା ବେଳେ ଭାଗ୍ୟ ସାଜିଥିଲା ବୈରୀ। ଅର୍ଥାଭାବରୁ ପାଠରେ ଡୋରି ବନ୍ଧାବାକୁ ବସିଥିଲା। ଲାଗୁଥିଲା ଯେମିତି ଶୁଭକାନ୍ତ ଦେଖିଥିବା ସ୍ୱପ୍ନ ଅଧୁରା ରହିଯିବ, ଡାକ୍ତର ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ଗ୍ରାମର ମନୋରଞ୍ଜନ ସେଠୀଙ୍କ ପୁଅ ଶୁଭକାନ୍ତ ସେଠୀ ଜଣେ ମେଧାବୀ ଛାତ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 513 ନମ୍ବର ଅର୍ଥାତ୍ ଶତକଡ଼ା 85%ରୁ ଅଧିକ ନମ୍ବର ରଖି ସେ ପାସ୍ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ବାଧକ ସାଜିଥିଲା ଅର୍ଥ। ପାଠ ପଢ଼ାଇବାକୁ ବାପାଙ୍କ ପାଖରେ ସମ୍ବଳ ନଥିଲା। ନିଜେ ଜଣେ ପାରାଲିସିସ୍ ରୋଗୀ ହୋଇଥିବାରୁ ପରିବାରର ବୋଝ ଉଠାଇବାକୁ ଅକ୍ଷମ ଥିଲେ ବାପା ମନୋରଞ୍ଜନ ସେଠୀ। ତେଣୁ ସେ ପୁଅକୁ ପାଠପଢ଼ା ଛାଡ଼ି ସୁରଟ ଯିବାକୁ ଉପଦେଶ ଦେଉଥିଲେ।
ନୁହଁ, ମୁଁ ପାରାଲିସିସ୍ ରୋଗୀ। ଗାଈଟିଏ ରଖିଛି। ଗାଈଟୁ ଯେତିକି ମାନେ ଇନକମ୍ ହୁଏ, ସେତିକିରେ ମାନେ ସେ ଇଏ ଚଳିଯାଏ। ଘର ଦୁଇ ବଖରା, ଗୋଟିଏ ପଟରେ ଗାଈ ରହୁଛି, ଆଉ ଗୋଟେ ପଟରେ ସେ ପଢ଼ାପଢ଼ି କରେ। ଆଉ ଲାଇନ୍ କଟିଗଲେ ବି ସେ ତା ପାଠପଢ଼ା ବନ୍ଦ। ଏପର୍ଯ୍ୟନ୍ତ ସେ ତାଙ୍କ ସାର୍ଙ୍କ ସାହାଯ୍ୟ ସହଯୋଗରେ ମାଟ୍ରିକ ପାସ୍ କରିଛି। ଆଉ ବର୍ତ୍ତମାନ ପାଇଁ ଆଡ଼ମିସନ୍ କରିବା ପାଇଁ ବି ମୋ ପାଖରେ ସମ୍ବଳ ନାହିଁ। ନହେଲେ ଗୁଜୁରାଟ ପଠେଇବି। ତଥାପି ସେ ଗୁଜୁରାଟ କଥା କହିଲା ବେଳକୁ ସେ ତ ରାଜି ହେଉନି, କହୁଛି ନାଇଁ, ମୁଁ ମାନେ ପାଠ ପଢ଼ିବି। ମୁଁ କେଉଁଠୁ କ'ଣ ଆଣିବି? ଜମି ଖଣ୍ଡେ, ଆଡ଼େ ଝିଅ ବଢ଼ିଲା ଝିଅ, ଆଉ ତା କଥା ବୁଝିବି ନା ପାଠପଢ଼ା କଥା ବୁଝିବି?
ଶୁଭକାନ୍ତଙ୍କ ବାପା ଜଣେ ଗରିବ ଲୋକ। ଦିନ ମଜୁରୀ କରି ଯାହା ଆଣନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ଦେହକୁ ନିଅଣ୍ଟ। ନିଜେ ପାରାଲିସିସ୍ ରୋଗୀ ହୋଇଥିବାରୁ ଔଷଧ ପାଇଁ ପଇସା ଦରକାର। ଏପଟେ ପୁଅର ସାଇନ୍ସ ପଢ଼ିବା ପାଇଁ ଅଧିକ ଟଙ୍କା ମଧ୍ୟ ଦରକାର ଥିଲା।
ମାଟ୍ରିକରେ ସେମିତି ସେଇ ସ୍କୁଲରେ ଯାହା ପଢ଼ିକିରି ଆସେ, ସେ ଘଟି 12 ଘଣ୍ଟା ପରିଶ୍ରମ କରିକି ସକାଳୁ ପଢ଼େ, 8ଟା 10ଟା ଯାକେ ପଢ଼େ, ସ୍କୁଲକୁ ଯାଏ।
ସ୍କୁଲ ଆସି ହେଉ ଫେର ସଞ୍ଜ ବେଳକୁ ଫେର 10ଟା ରାତି ପଢ଼େ। ଲାଇନ୍ ଆଲୁଅ ନଥିଲେ ସେ ଡିବି ଆଲୁଅ ସେ ପଢ଼େ। ଦୁଇ ବଖରା ଘର ଆମର, ଗୋଟାରେ ଗୋରୁ ରହୁଛନ୍ତି, ଗୋଟାରେ ଆମେ କାରବାର ହେଉଛୁ। ସେଇଠି ସେ ସେମିତି ବସି ପଢ଼େ। ଆଉ ଯେଉଁ ପାଠ ଯେମିତି ନ ଆସେ, ଯାଇ ସାର୍ଙ୍କୁ ଟିକେ ପଚାରି ବୁଝାବୁଝି କରି ଆଉ ଟ୍ୟୁସନ୍ ତ ହେଇପାରେ ନା, ଟେଷ୍ଟ ପରେ ବହି ଫହି ବି ଆମେ କିଛି କିଣିପାରୁନା। ସେ ସେମିତି କଷ୍ଟ କରିକି ତାର ମାଟ୍ରିକ ଯାକେ ଏମିତି ଆମେ ଭଲ ମନ୍ଦ କରି ଆଇଲୁ। ଆଉ ପଢ଼ିବାରେ ଆମର ଆଉ ନାହିଁ।
ନା, ସ୍କୁଲରେ କମ୍ ସାହାଯ୍ୟ, ଆମେ ଯାହା ସାହାଯ୍ୟ ସହଯୋଗ କରି ପିଲାଟାକୁ ପର୍ଯ୍ୟନ୍ତ ନେଇପାରିଲୁ। ତା ବାପାର ଆର୍ଥିକ ସମ୍ବଳ ନାହିଁ, ସେ ଆଉ ହାୟର ଏଜୁକେସନ୍ ଦେବା ପାଇଁ, ଉଚ୍ଚ ଶିକ୍ଷା ପାଇଁ।
ଶୁଭକାନ୍ତଙ୍କ ଅଧୁରା ସ୍ୱପ୍ନ ସାକାର କରିବା ପାଇଁ ଆପଣ ଏକା ନୁହନ୍ତି ବଢ଼ାଇଥିଲା ସହଯୋଗର ହାତ। ତାଙ୍କ ସ୍ୱପ୍ନକୁ ଏକ ରିପୋର୍ଟ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ ଆମ କାର୍ଯ୍ୟକ୍ରମରେ। ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ଏବଂ ତାଙ୍କ ଆଗ୍ରହ ଦେଖିବା ପରେ ଅନେକ ବଦାନ୍ୟ ବ୍ୟକ୍ତି ବଢ଼ାଇଛନ୍ତି ସହଯୋଗର ହାତ। ସାହାଯ୍ୟ କରିବାକୁ ତତ୍ପର ପ୍ରକାଶ କରିଛି ବ୍ଲକ ପ୍ରଶାସନ ଆଉ ପହଞ୍ଚିଛି ଶୁଭକାନ୍ତଙ୍କ ଘରେ। ଏବେ ଶୁଭକାନ୍ତ ପାଠ ପଢ଼ି ନିଜ ଭବିଷ୍ୟତ ନିଜେ ଗଢ଼ିପାରିବାର ସ୍ୱପ୍ନ ଦେଖିପାରିବେ।
ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ପରେ ଶୁଭକାନ୍ତଙ୍କ ପାଖକୁ ସହଯୋଗର ସୁଅ ଛୁଟିଛି। ପ୍ରଶାସନ ଓ ଅନେକ ବଦାନ୍ୟ ବ୍ୟକ୍ତି ଶୁଭକାନ୍ତଙ୍କ ଦୁଃଖ ବୁଝିପାରି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବ୍ଲକ ପ୍ରଶାସନ ଘରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ ସହାୟତା କରିବା ନେଇ ଆଶ୍ୱାସନା ଦେଇଥିବା ବେଳେ ନିଜେ ବି ବ୍ୟକ୍ତିଗତ ଆର୍ଥିକ ସହାୟତା କରିଛନ୍ତି।
ପ୍ରଥମେ OTV ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି ବ୍ଲକ ପ୍ରଶାସନ ତରଫରୁ। ପ୍ରଶାସନର ଆଢ଼ୁଆଳରେ କିଛି ଦରିଦ୍ର ମେଧାବୀ ଛାତ୍ର ରହିଯାଉଛନ୍ତି, ଯେଉଁମାନେ ପ୍ରଶାସନ ନଜରକୁ ଆସିପାରୁନାହିଁ। ଆପଣ ଆକୁ ଆମ ପ୍ରଶାସନ ନଜରକୁ ଆଣିଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲି ଯେ ପିଲାର ପାଠ ପଢ଼ିବା ପାଇଁ ଆମେ କିଛି ବ୍ୟକ୍ତିଗତ ସହାୟତା ପ୍ରଦାନ କରିବୁ। ତାଙ୍କ ପାଇଁ ତ ସରକାରୀ ସହାୟତା ଆମ ପାଖରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, ତଥାପି ଆମେ ବ୍ୟକ୍ତିଗତ କିଛି ଆର୍ଥିକ ସହାୟତା ପ୍ରଦାନ କରି ଆମ ପ୍ରତିଶ୍ରୁତି ରକ୍ଷା କରିଛୁ ଏବଂ ପ୍ରତିଶ୍ରୁତି ଦେଉଛି ପିଲାର ଉଚ୍ଚଶିକ୍ଷା ନିମନ୍ତେ ମୁଁ ଜିଲ୍ଲା ପ୍ରଶାସନ ନଜରକୁ ନେବି। ଯଦି କିଛି ଆର୍ଥିକ ସହାୟତା ମଞ୍ଜୁର ହେଲା, ତାର ଉଚ୍ଚଶିକ୍ଷାରେ ଏଇଟା ସହାୟତା ହେଇପାରିବ।
ବାରସାଇ ବ୍ଲକର କରାଣ୍ଡିଆପାଟଣା ଗ୍ରାମରେ ଶୁଭକାନ୍ତ ସେଠୀ ଜଣେ ମେଧାବୀ ଏବଂ ଗରିବ ପରିବାରର ପିଲା। ତାର ଆର୍ଥିକ ଅବସ୍ଥା ଭଲ ନାହିଁ ପାଠ ପଢ଼ିବା ପାଇଁ। ଆଉ ଆମେ ତାକୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ତରଫରୁ ତାର ବହିପତ୍ର, ପୋଷାକ ପତ୍ର ଏ ସମସ୍ତ ବ୍ୟବସ୍ଥା କରୁ। ଆପଣ ଏକା ନୁହନ୍ତି ଏକ ବଳିଷ୍ଠ ଏବଂ ଉତ୍ତମ ପ୍ରୟାସ। ଏହାଦ୍ୱାରା ଯେଉଁମାନେ ସରକାରଙ୍କ ପାଖରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ପ୍ରଶାସନ ଯାହା ପାଖରେ ପହଞ୍ଚି ପାରୁନାହିଁ, ଆପଣ ଏକା ନୁହନ୍ତି ମାଧ୍ୟମରେ ଏ ସମସ୍ୟା ପୂରଣ ହୋଇପାରିବ।
ଓଟି ଶୁଣିଲା ପରେ ମୁଁ ଆପଣ ଏକା ନୁହନ୍ତି ମାଧ୍ୟମରେ ମୁଁ ତାକୁ ଘରକୁ ଆସି ପହଞ୍ଚି ତାକୁ ଏନକରେଜ୍ କଲି, ତୁ ଭଲ କଷ୍ଟ କରି ପାଠ ପଢ଼ କର। ଆଉ ମୁଁ ତ ଡାକ୍ତର ହେଇ ବହୁତ ଏତେ କଷ୍ଟ, ତୁ ଆଉ ତ ସେମିତି ଆକାର କଷ୍ଟ କରି ପାଠ ପଢ଼ିଲେ ତୁ ଡାକ୍ତର ନିଶ୍ଚୟ ହେଇପାରିବୁ। ମନରେ ମନୋବଳ ରଖ ଆଉ ଭବିଷ୍ୟତ ସେଇ ଅନୁସାରେ ଶ୍ରମ ଦେ। ହଁ, ତାକୁ କିଛି ଆର୍ଥିକ ସହଯୋଗ କଲି।
ଶୁଭକାନ୍ତଙ୍କ ପାଠ ପଢ଼ିବା ପାଇଁ ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ବିଭିନ୍ନ ସଂଗଠନ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ଟିମ୍ ତରଫରୁ ଅନେକ ଅନେକ ସ୍ୱାଗତ। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଶୁଭକାନ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ହେଉଛନ୍ତି ଘନଶ୍ୟାମ ସାହୁ, ପ୍ରକାଶ କୁମାର ପାତ୍ର, ରତ୍ନାକର ବେହେରା, କୈଳାସ, ସୁଜିତ କୁମାର ଦୋରା ଏବଂ ସୂର୍ଯ୍ୟ। କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ପ୍ରଦାନ କରିଥିଲେ ମଧ୍ୟ ସେମାନଙ୍କ ନାମ ପ୍ରକାଶ କରିବାକୁ ମନା କରିଛନ୍ତି।
ବିଭିନ୍ନ ଆଡ଼ୁ ସାହାଯ୍ୟ ସହଯୋଗ ପାଇଲା ପରେ ଶୁଭକାନ୍ତ ଏବେ ଖୁବ୍ ଖୁସି। ପାଠ ପଢ଼ିବେ, ମଣିଷ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ବାପା ଶୁଭକାନ୍ତଙ୍କୁ ଆଉ ସୁରଟ ପଠାଇବେ ନାହିଁ କାମ କରିବା ପାଇଁ।
ମୋ ପୁଅ ତ ପଢ଼ି ପାରିନଥାନ୍ତା, ଗୁଜୁରାଟ ମାନେ ଦାଦନ ଖଟିବା ପାଇଁ ଯାଇଥାନ୍ତା, କିନ୍ତୁ ସେଇ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ବହୁତ କରିଛନ୍ତି। ଆଉ ପାରାଦ୍ୱୀପରୁ ଡକ୍ଟର ମଧ୍ୟ ଆସିଥିଲେ, ବ୍ଲକରୁ BDO ଆସିଥିଲେ, କେସିସ୍ ପ୍ରେସିଡେଣ୍ଟ ସେମାନେ ବି କହିଛନ୍ତି ମାନେ ବହିପତ୍ର, ୟୁନିଫର୍ମ ଡ୍ରେସ୍ ଯୋଗାଇ ଦେବେ। ତାଙ୍କରି ସକାଶେ ମୋ ପୁଅ ଆଉ ବାହାରକୁ ନ ଯାଇ ବର୍ତ୍ତମାନ ଆପ୍ଲାଏ କରିଛି ରେଭେନ୍ସା, ବିଜେପି, କେନ୍ଦ୍ରାପଡ଼ା, ଯେଉଁଠି ହେଲେ ଆଡ଼ମିସନ୍ କରିବ।
OTV ଚ୍ୟାନେଲର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ପ୍ରସାରଣ ପରେ ବହୁତ ଲୋକ ମୋତେ ସାହାଯ୍ୟର ହାତ ବଢ଼ାଇଛନ୍ତି। BDO ଆମ ଘରକୁ ଆସିଥିଲେ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପାରାଦ୍ୱୀପ ପୋର୍ଟର ଜଣେ ମଧ୍ୟ ଡକ୍ଟର ଆସିଥିଲେ। ବହୁତ ଲୋକ ବଦାନ୍ୟ ବ୍ୟକ୍ତି ମୋତେ ବହିପତ୍ର ଯୋଗାଇ ଦେବା ସହ ପାଠ ପଢ଼ିବା ପାଇଁ ଯାହା କିଛି ଖର୍ଚ୍ଚ ଲାଗିବ ତାକୁ ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ବହୁତ ଲୋକ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଆଗକୁ ପଢ଼ ଏବଂ ଆମେ ସମସ୍ତେ ତୋତେ ସାହାଯ୍ୟ କରିବୁ। ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ପ୍ରତିଶ୍ରୁତି ଦେଉଛି, ମୁଁ ଭଲ ପାଠ ପଢ଼ି ତାଙ୍କର ବି ଦିନେ ନାଁ ରଖିବି।
ଯେଉଁମାନେ ଶୁଭକାନ୍ତକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ ଏକା ନୁହନ୍ତିର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।